ଜୟ ଜଗନ୍ନାଥ। ଯଦି ଆପଣ କେଉଁଠି ହସ୍ପିଟାଲ ଯିବାର ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଣ୍ଡ ଆପଣଙ୍କୁ ଯାଇକି ସେଠି ଲମ୍ବା ଲାଇନ୍ ଲଗେଇକି ଟିକଟ କାଟିବା ପାଇଁ ପଡ଼ିବନି, ଆଗୁଆ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ସେଇଥିପାଇଁ ଓଡ଼ିଶା ସରକାର ଗୋଟେ ନୂଆ ପୋର୍ଟାଲ ଓପନ୍ କରିଛନ୍ତି, ଇ ସ୍ୱାସ୍ଥ୍ୟ ଓଡ଼ିଶା ପୋର୍ଟାଲ, ଯେଉଁଥିରେ ଆପଣ ନିଜେ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବାର ଅଛି, ତା ପୂର୍ବଦିନ, ତା 2 ଦିନ ପୂର୍ବରୁ, ତା 4 ଦିନ ପୂର୍ବରୁ ଆପଣ ପୁରା ଟାଇମିଂ ଡେଟ୍ ସହିତ ଫିଲ୍ଅପ୍ କରିକି ଆପଣଙ୍କର ନିଜର ପ୍ରେସକ୍ରିପସନ୍ ବାହାର କରିପାରିବେ, ଯେଉଁଟା ଆପଣ ସିଧା ନେଇକି ଯାଇକି ଡକ୍ଟରଙ୍କୁ ଦେଖାଇ ପାରିବେ। ବାକି ଏଇଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କିଛି ଜିଲ୍ଲାରେ କାମ ହେଇନି, କିନ୍ତୁ ଅଧିକାଂଶ ଜିଲ୍ଲାରେ ହେଇସାରିଲାଣି। ଖାସ କରି କଟକର SCB ହେଉ କିମ୍ବା କଟକର କ୍ୟାନ୍ସର ହସ୍ପିଟାଲ ହେଉ, ଏସବୁ ଜାଗାରେ ଆପଣଙ୍କର ହେଇସାରିଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା କେମିତି ନିଜ ମୋବାଇଲ ମାଧ୍ୟମରେ ଘରେ ବସିକି ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ, ବା ଆପଣ ଯିବା ପୂର୍ବରୁ ହସ୍ପିଟାଲକୁ, ତା ପୂର୍ବ ଦିନ ହେଉ, ତା 2 ଦିନ ଆଗରୁ ହେଉ, ଆପଣ କେମିତି ନିଜର ଟାଇମ୍ ଟେବୁଲ୍ ବୁକିଂ କରିକି ନିଜର ପ୍ରେସକ୍ରିପସନ୍ଟା ବାହାର କରିପାରିବେ, ତାପରେ ଆପଣ ଯାଇକି ଡାଇରେକ୍ଟଲି ଡକ୍ଟରଙ୍କୁ ଦେଖାଇ ପାରିବେ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ରିକ୍ୱେଷ୍ଟ କରିବି, ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ନିଜ ମୋବାଇଲରେ ଗୁଗୁଲକୁ ଯିବେ ଆଉ ସେଇଠି ସର୍ଚ୍ଚ କରିଦେବେ ଆପଣଙ୍କର ଇ ସ୍ୱାସ୍ଥ୍ୟ ଓଡ଼ିଶା। ଠିକ୍ ଅଛି। ଇ ସ୍ୱାସ୍ଥ୍ୟ ଓଡ଼ିଶା ସର୍ଚ୍ଚ କରିଦେଲେ ଆପଣଙ୍କୁ ଏଇ ୱେବସାଇଟ୍ଟା ହେଇଯିବ, eswasthyaodisha.gov.in। ଦେନ୍ ସେଇଟା ଉପରେ କ୍ଲିକ୍ କଲେ ଆପଣଙ୍କର ଫ୍ରଣ୍ଟ ପେଜ୍କୁ ନେଇଯିବ, ଯେଉଁଠି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ କେଉଁଠିକି ହସ୍ପିଟାଲ ଯାଉଛନ୍ତି ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିପାରିବେ। ସୋ କେମିତି କରିବେ ଡିଟେଲ୍ସରେ କହିବି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭୁଲ କରିବେନି କିଛି ବି। ଠିକ୍ ଅଛି। ଦେଖନ୍ତୁ, ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ର ଅପସନ୍ ଅଛି, ତା ସହିତ ଲ୍ୟାବ୍ ରିପୋର୍ଟର ଅପସନ୍ ଅଛି। ଦୁଇଟା ଅପସନ୍ ଆପଣଙ୍କୁ ମିଳିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଫାଷ୍ଟ ଆପଣଙ୍କର ଯେଉଁଟା ଆପଣ ହସ୍ପିଟାଲ ଯାଉଛନ୍ତି ତା ପାଇଁ, ଆଉ ଲ୍ୟାବ୍ ରିପୋର୍ଟ ଯଦି ଆପଣ କେଉଁଠି ଚେକଅପ୍ କରେଇଛନ୍ତି ଯାଇକି ସେଇ ହସ୍ପିଟାଲରେ, ତାହେଲେ ତା ରିପୋର୍ଟ ବି ଏଇଠି ଆପଣ ଲ୍ୟାବ୍ ରିପୋର୍ଟରେ କରିପାରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍କୁ ଗଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ମିଳିବ, ତା ଆଉ ଗୋଟେ ମିଳିବ "Do you have central registration?" New registration ମାନେ ପୁରା ନୂଆ ଆପଣ ଯାଉଛନ୍ତି ହସ୍ପିଟାଲକୁ ଫାଷ୍ଟ ଟାଇମ୍। ଆଉ ଯଦି ଥରେ ଯାଇଛନ୍ତି କରିକି, ଦେନ୍ ଆପଣଙ୍କର ସେମ୍ ସେଇ ପ୍ରେସକ୍ରିପସନ୍ରେ ଆଉ ଥରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଡୁ you have ସେଣ୍ଟ୍ରାଲରେ ଆପଣ କ୍ଲିକ୍ କରିକି ସେଟାକୁ ଯିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ସେଇ CR ନମ୍ବରଟା ପକାଇବେ ଆଉ କ୍ୟାପଚା ପକାଇଲା ପରେ ଆପଣଙ୍କର ସେଇଠିକି ନେଇଯିବ। କିନ୍ତୁ ଆପଣ ଯେହେତୁ ନୂଆ କରୁଛନ୍ତି, ତ ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ହସ୍ପିଟାଲ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସବୁ ଜିଲ୍ଲା ତ ଦେଖେଇ ନାହିଁ, ଫିର୍ ବି ଯେତିକି ପ୍ରାୟତଃ ଜିଲ୍ଲା ଦେଖେଇ ଦେଇଛି, ବହୁତ ସାରା ଜିଲ୍ଲା ଆମ ବାଲେଶ୍ୱରକୁ ଛାଡ଼ିକି ଆଉ ସବୁ ହେଇଗଲାଣି। ସମ୍ବଲପୁର, SCB medical ଆମର କଟକ, ଆମର ସରଦା ବଲ୍ଲଭ ଭାଇ ସର୍ଦ୍ଦାର, ସରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଟକ, MKG ସେ ସବୁ ଆମର cancer hospital Cuttack, district head hospital Balangir, Bargarh, Boudh, Cuttack, ଏସବୁରେ ହେଇଯାଇଛି। ଆଉ ବାକି ଯେଉଁଗୁଡ଼ା ହେଇନି ବି ବହୁତ ଜଲ୍ଦି ହେଇଯିବ। ସୋ ଦେଖନ୍ତୁ, ଏଇଠି ଆସିଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟରେ ଯେଉଁଠି ଯେଉଁ ହସ୍ପିଟାଲଟାକୁ ଯିବାର ଅଛି, ସପୋଜ୍ ଆପଣଙ୍କର ପୁରୀ ଯିବାର ଅଛି, ପୁରୀ ଉପରେ କ୍ଲିକ୍ କଲେ ଦେନ୍ ଆପଏଣ୍ଟମେଣ୍ଟ ଡେଟ୍ ଫିକ୍ସ କରିବେ। ଦେଖନ୍ତୁ, ଆଜି 23 ତାରିଖ, ତ 23 ତାରିଖ ତ ଆଉ ଯାଇ ହେବନି। 24, 25, 26, 27, 30 ପର୍ଯ୍ୟନ୍ତ ଦେଖେଇଛି। ଆପଣ ଯେଉଁ ଦିନ ହେଲେ ଯିବେ ତାର ଡେଟ୍ ସିଲେକ୍ଟ କରିବେ। ଭିଜିଟିଂ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟକୁ ଆଗ ଭିତରକୁ ଯିବେ। ଠିକ୍ ଅଛି। ଦେଖନ୍ତୁ, ଜେନେରାଲ ମେଡ଼ିସିନ ପାଇଁ ଅଛି, ମେଲ୍ ପାଇଁ ଗୋଟେ, ଫିମେଲ୍ ପାଇଁ ଗୋଟେ ଅଛି। ଜେନେରାଲ OPD mail ପାଇଁ ଅଛି। ଠିକ୍ ଅଛି। ତାପରେ ଜେନେରାଲ ସର୍ଜରୀ ଅଛି, ଗାଇନୋକୋଲୋଜିଷ୍ଟ, ମେଣ୍ଟାଲ ହେଲ୍ଥ, ଅର୍ଥୋପେଡ଼ିକ୍ ଆଉ ସ୍କିନ୍, ପାଇଡାଟ୍ରିକ୍ସ, ଏସବୁ ଜିନିଷ, ଡେଣ୍ଟାଲ, ARV। ଆପଣ ଯେଉଁ ଡିପାର୍ଟମେଣ୍ଟକୁ ଯିବା ପାଇଁ, ସପୋଜ୍ ଆପଣଙ୍କ ସ୍କିନ୍ ଡିପାର୍ଟମେଣ୍ଟ ଯିବାର ଅଛି, ତ ସ୍କିନ୍ ସିଲେକ୍ଟ କରିନେବେ। ସ୍କିନ୍ ସିଲେକ୍ଟ କଲା ପରେ OPD timing ଦେଖନ୍ତୁ, ଦୁଇଟା ଟାଇମ୍ରେ ଥାଏ, 8ରୁ 12, 2ରୁ 5। ଆପଣ କେଉଁ ଟାଇମ୍ରେ ଯାଇପାରିବେ ସେଇ ଟାଇମ୍ଟା ସିଲେକ୍ଟ କରିନେବେ। ଦେନ୍ ପେସେଣ୍ଟ ଡିଟେଲ୍ସରେ ଆପଣ ଯିଏ ପେସେଣ୍ଟ ତାଙ୍କ ନାମ ସବୁ ଭରିବେ। ଯେମିତିକି ସପୋଜ୍ ମୋର ହେଲା ସଞ୍ଜୟ କୁମାର, first name, middle name and last name ରହିଲା ମୋର ଦାସ। ଠିକ୍ ଅଛି। ଏଇଭଳି ଆପଣ ବି ଦେଇଦେବେ। ଦେନ୍ ଆପଣଙ୍କର ଏଜ୍, ଆପଣଙ୍କର କେତେ ଏଜ୍ ହେଲା ସେଇଟା ବି ଆପଣ ବସେଇବେ ସେଇ ପେସେଣ୍ଟର। ପେସେଣ୍ଟର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଦେନ୍ ଆପଣଙ୍କର ତାଙ୍କର ବାପାଙ୍କ ନାଁ ଯାହା ବି ଥିବ ଦେବେ। ଦେନ୍ ସ୍ପାଉସ୍ ନେମ୍ ଯଦି କେହି ସ୍ତ୍ରୀ ଲୋକ ଅଛନ୍ତି ଦେଇପାରିବେ, ଏଇଟା ଛାଡ଼ିଲେ ବି କିଛି ନାହିଁ। ଆଧାର ନମ୍ବର ବି ଛାଡ଼ିଦେବେ, କିଛି ଦରକାର ନାହିଁ। ନେକ୍ସଟ ଦେଖନ୍ତୁ, ଯେତିକି ରେଡ଼୍ ଷ୍ଟାର, କଣ୍ଟ୍ରି, ଷ୍ଟେଟ୍ ଏସବୁ ଛାଡ଼ିପାରିବେନି। ଆଡ୍ରେସ୍ ଏଇଠି ଏଇଟା ଛାଡ଼ିପାରିବେନି। ଠିକ୍ ଅଛି। ଆମର ସବୁ ଆଡ୍ରେସ୍ ଆମର ହେଲା ସିନ୍ଧିଆ, ବଇଁଚା, ଯାହା ବି ମୁଁ ଆଡ୍ରେସ୍ ଦେଲି। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ପିନ୍କୋଡ଼୍ ରହିଲା। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ରହିବ। ଯଦି ଆପଣଙ୍କର ଇମେଲ୍ ID ଦେବେ ଦେବେ, ନ ଦେବେ ନାହିଁ, କିଛି ନାହିଁ। ମୋବାଇଲ୍ ନମ୍ବରଟା କମ୍ପଲସରି ଦେବେ। ଦେନ୍ ଆପଣଙ୍କର ତାପରେ I ଏଗ୍ରିରେ ସେଇଟା ଠିକ୍ ଅଛି, ଠିକ୍ ରହିବ। ତାପରେ ଦେଖନ୍ତୁ, ଗୋଟେ ଏଣ୍ଟର କ୍ୟାପଚା ଅଛି। ସେଇ ଜାଗାରେ ଦେଖନ୍ତୁ, ତା ଲେଫ୍ଟ ସାଇଡ଼୍ରେ ଗୋଟେ ବ୍ଲୁ କଲର୍ରେ R capital X small x ଏମିତି ଲେଖା ହେଇଛି। ଆପଣଙ୍କର ସ୍କ୍ରିନ୍ର ଯାହା ଲେଖା ହେଇଥିବ ସେୟା ଲେଖିବେ। ଯଦି ଭୁଲ ବି ଆସୁଛି, ଭୁଲ କ୍ୟାପଚା ହେଇଯାଉଛି, ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଚକ୍ରି ଭଳିଆ ଅଛି, ଘୁରେଇ ଦେଲେ ତାକୁ ଆଉ ଗୋଟେ କ୍ୟାପଚା ଆସିଯାଉଛି। ଠିକ୍ ଅଛି। ତ ଏଇଭଳିଆ କରିକି ଆପଣ ଯେଉଁ କ୍ୟାପଚାଟାକୁ ଆପଣ ପଢ଼ିପାରିବେ କ୍ଲିଅରଲି ସେଇଟାକୁ ରଖିବେ। ତାପରେ ଆପଣଙ୍କର ଯାହା ବି ଥିବ ଆପଣ ତାକୁ ଟାଇପ୍ କରିଦେବେ।
ଠିକ୍ ଅଛି। ଦେନ୍ ଆପଣ ରେଜିଷ୍ଟ୍ରେସନ୍ ମାରିଦେବେ। ଦେନ୍ ଆପଣଙ୍କର "ସଞ୍ଜୟ କୁମାର ଦାସ, your OPD card is being printed, please wait" ଏଇଭଳିଆ ଆସିବ ଆପଣଙ୍କର। ଦେନ୍ ଆପଣଙ୍କର ଏଇଭଳିଆ ଆସିବ, ଯେଉଁଟାକୁ ଆପଣ ସ୍କ୍ରିନସଟ୍ ମାରିକି ରଖିଦେବେ କିମ୍ବା ଆପଣ ନେଇକି କେଉଁଠି ପ୍ରିଣ୍ଟ ଆଉଟ୍ କାର୍ଡ଼ ନେବେ ଆଣ୍ଡ ଏଇଟାକୁ ନେଇକି ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିବ। ଆପଣ ଗୋଟେ କାମ କରିବେ, ଯଦି ମୋବାଇଲ ମାଧ୍ୟମରେ କରୁଛନ୍ତି, ଯେଉଁ QR କୋଡ଼୍ଟା ଅଛି, ସେଇ QR କୋଡ଼୍ଟାକୁ ଆପଣ ସ୍କ୍ରିନସଟ୍ ନେଇଯିବେ ଆଉ କେଉଁଠି ବି ନେଇକି QR code ମାଧ୍ୟମରେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଏତିକି ତାର ଥିଲା ଫୁଲ୍ ପ୍ରୋସେସ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ହେଲ୍ପ କରିଛି, ହୃଦୟରୁ ଥରେ ଲାଇକ୍ କରିବା ସହିତ ଭିଡ଼ିଓଟାକୁ ସେୟାର କରିଦେବେ ଆଣ୍ଡ ଫଲୋ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ନେଇକି ଆସିବେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।